ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ଶବ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ବରାଡଙ୍ଗା ଗ୍ରାମର ଗୋବିନ୍ଦ ଚଳାନାଙ୍କ ସାନ ପୁଅ ନିଧି ଚଳାନଙ୍କର କର୍ଣ୍ଣାଟକରେ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ସେ ଏକ ମାସ ତଳେ ପରିବାର ପ୍ରତିପୋଷଣ ପାଇଁ କର୍ଣ୍ଣାଟକକୁ କାମ କରିବା ଲାଗି ଦାଦନ ହୋଇ ଯାଇଥିଲେ। ହେଲେ ଶବ ହୋଇ ଘରକୁ ଫେରିଲେ। ସୋମବାର ଦିନ ତାଙ୍କ ସାଙ୍ଗମାନଙ୍କ ସହ ମିଶି ରାତି ଖାଇବା ଖାଇସାରିବା ପରେ ରାତି 10ଟା ସମୟରେ ସମସ୍ତେ ଶୋଇପଡ଼ିଥିଲେ। କିନ୍ତୁ ମଙ୍ଗଳବାର ଦିନ ସକାଳ ସମୟରେ ନିଧିଙ୍କ ମୃତଦେହ ସେ କାମ କରୁଥିବା କମ୍ପାନୀ ପରିସରରେ ଏକ ଗଛରେ ରସି ଲଗାଇ ଝୁଲୁଥିବା ଦେଖିବାକୁ ପାଇଥିଲେ। ପରେ କମ୍ପାନୀ କର୍ତ୍ତୃପକ୍ଷ ଏନେଇ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ହେଲେ ପରିବାର ଲୋକେ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ମୋତେ ଆଜ୍ଞା ମୋର୍ ପିଲା କୁଲି ବୁତି ଖେଇକି ଗଲା। ମୋର୍ ମାଇ କୁଟୁମ୍କେ ପୋଷବି ବୋଲେ ମୋକେ କିଛି କିଛି ବ୍ୟବସ୍ଥା। ମୋର୍ ଛୁଆ ତ ଡୁଙ୍ଗର ମାକଡ଼ ହେଲା। ଏବେ କେନ୍ତା କରି ମୋକେ ସରକାର ମାନେ ବନେ ଦେବାର ଅଛି। ତିରିମ ଜୀବ ମୁଇଁ ଆଜ୍ଞା ଆଜି ଅଛି କାଲକେ ନି ହେଁ ବୁଝୁଛ।
ଅନ୍ୟପଟେ କର୍ଣ୍ଣାଟକ ପୋଲିସ ଖବର ପାଇ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପରେ କୋକସରା ବ୍ଲକ ବରାଡଙ୍ଗା ଗାଁକୁ ପଠାଇଛି। ଶବ ନେଇ ଆମ୍ବୁଲାନ୍ସରେ ଘରକୁ ଆଣିବା ପରେ ପରିବାର ଲୋକେ ନିଜର ପୁଅର କ୍ଷତିପୂରଣ ଦାବି କରି ଆମ୍ବୁଲାନ୍ସ ଗାଡ଼ିଟିକୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିବାର ଲୋକେ ଶବକୁ ଗାଡ଼ିରୁ ବାହାର କରିଥିଲେ। କଳାହାଣ୍ଡିରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.